ଗତ 12 ଦିନ ତଳେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଆଉ ସେତିକି ବେଳେ ବାବୁସାନଙ୍କୁ ଫୋନ୍ କରିଥିଲେ ନବୀନ ପଟ୍ଟନାୟକ। ସେଦିନ ନବୀନ ବାବୁସାନଙ୍କୁ କହିଥିଲେ, ତୁମେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ, ମୁଁ ତମ ପାଖେ ପାଖେ ଅଛି, ଉତ୍ତମ ବାବୁ ସୁସ୍ଥ ହେଇ ଘରକୁ ଫେରିବେ। ତେବେ ଆଜି ଉତ୍ତମଙ୍କ ପାର୍ଥିବ ଶରୀର ଘରେ ପହଞ୍ଚିବା ପରେ ପୁଣି ଥରେ କଥା ହୋଇଥିଲେ ନବୀନ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ବାବୁସାନ କଥା ହଉ ହଉ କାନ୍ଦି ପକାଇଥିଲେ। ଆଉ ବାବୁସାନଙ୍କ କାନ୍ଦ ଦେଖି ନବୀନଙ୍କ ଆଖିରୁ ବି ଝରିଥିଲା ଲୁହ, କାରଣ ନବୀନ ଦେଖିଛନ୍ତି ଉତ୍ତମ କେମିତି ଅଭିନୟ କରନ୍ତି। ଆଜି ସେଇ ଉତ୍ତମ ଶୋଇପଡ଼ିଛନ୍ତି। ଆଉ ଆଜି ଯେତେବେଳେ ସେ ଉତ୍ତମଙ୍କ ପାର୍ଥିବ ଶରୀର ପହଞ୍ଚିଛି, ଆଉ ଏ ଖବର ଶୁଣି କାନ୍ଦି ପକାଇଥିଲେ ନବୀନ। ହଁ ଆଜ୍ଞା, ଏପଟେ ଝରୁଥିଲା ବାବୁସାନଙ୍କ ଆଖିରୁ ଲୁହ, ଆଉ ସେପଟେ ଉତ୍ତମକୁ ଝୁରି ଝୁରି କାନ୍ଦୁଥିଲେ ନବୀନ ପଟ୍ଟନାୟକ। ନବୀନ ମିଶିଥିଲେ ଉତ୍ତମଙ୍କ ସହିତ। ନବୀନ ଜାଣିଥିଲେ ଉତ୍ତମ କେତେ ଭଲ ଲୋକ ଥିଲେ। ତାଙ୍କ ଅଭିନୟ ନବୀନଙ୍କ ହୃଦୟକୁ ବି ଛୁଇଁଛି। ହଁ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ନବୀନ କାହା ଦୁଃଖ ବି ଦେଖି ସହିପାରନ୍ତିନି, ଆଉ ଏଠି ବାବୁସାନଙ୍କ ଦୁଃଖ କେମିତି ସହିଥିବ ତାଙ୍କ ହୃଦୟ। ସେଥିପାଇଁ ତ ସେଦିନ ଉତ୍ତମ ହସ୍ପିଟାଲରେ ଥିବାବେଳେ ନବୀନ ଫୋନ୍ କରିଦେଇଥିଲେ। ଆଉ ଆଜି ବି ବାବୁସାନଙ୍କୁ ଫୋନ୍ କରି କଥା ହେଇଛନ୍ତି ନବୀନ ପଟ୍ଟନାୟକ। ଆଉ କଥା ହେଉଥିବା ବେଳେ ନବୀନଙ୍କ ଆଖିରୁ ଝରିଥିଲା ଲୁହ, କାନ୍ଦି ପକାଇଥିଲେ ନବୀନ ପଟ୍ଟନାୟକ। ଆଉ କହିଥିଲେ, ତମେ ଧୈର୍ଯ୍ୟ ଧର ବାବୁସାନ, ତମ ସହିତ ମୁଁ ସବୁବେଳେ ଅଛି, ତମ ପାଖେ ପାଖେ ମୁଁ ସବୁବେଳେ ଛିଡ଼ା ରହିବି। Bureau report, Biraja news.